କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି Sambalpur SP B Gangadhar. Commissionerate police ଘଟଣାର ତଦନ୍ତ କରୁଥିବାରୁ କିଛି କହିହେବ ନାହିଁ ବୋଲି ସେ କହିଛନ୍ତି। କମିଶନରେଟ୍ ପୋଲିସର ତଦନ୍ତରେ ସମ୍ବଲପୁର ପୋଲିସ ସହଯୋଗ କରୁଛି, ସେମାନଙ୍କୁ ସମସ୍ତ ତଥ୍ୟ ମଧ୍ୟ ଦିଆଯାଇଛି। ଏହାଛଡ଼ା ହାଇଦର ଫେରାର ପରେ ନିଲମ୍ବିତ ହୋଇଥିବା 6 ପୋଲିସ କର୍ମଚାରୀ ଏବେ କଟକରେ ଅଛନ୍ତି। ସେମାନଙ୍କର ସମ୍ପୃକ୍ତି ଅଛି କି ନାହିଁ ତାହା କମିଶନରେଟ୍ ପୋଲିସ ତଦନ୍ତ କରିବ ବୋଲି ଏସ୍ପି କହିଛନ୍ତି।
ଦେଖ, କେସ୍ ତ କଟକରେ ହେଇଛି, TCP Cuttack and Cuttack Mangalbagh police ଷ୍ଟେସନରେ ହେଇଛି। They are investigating into the matter. ସେମାନେ ଏନକ୍ୱାରି କରିବେ, ଯାହା ଅଛି ସେମାନେ ପ୍ରେସ୍ରେ କହିବେ, ଅପଡେଟ୍ କରିବେ। Case is not registered here, investigation is not done here, enquiry is not done here, so only Cuttack police or commissionerate police will give you update. ଘଟଣା ସେଠି ହେଇଛି, କମ୍ପ୍ଲିଟ୍ ଏନକ୍ୱାରି ସେହିମାନେ କରିବେ। ଆମେ ଆସିଷ୍ଟ କରିବୁ ଯଦି ଇନଫର୍ମେସନ୍ ମାଗିଲେ, ଲୋକାଲ ଏନକ୍ୱାରି ପାଇଁ ଆସିଷ୍ଟାନ୍ସ ପାଇଁ ମାଗିଲେ, we will assist commissionerate police.